ଆମେ ଯାଇଥିଲୁ ଏକାଦଶୀ ଦୁର୍ଗା ପୂଜା ଭସାଣିରେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ। ତ ପ୍ରଥମେ ଟ୍ରେନରେ ଟିକେଟ୍ କଲୁ, ପ୍ଲାଟଫର୍ମରେ ବସିଲୁ, ତାପରେ ଲୋକାଲରେ ଯାଇକି ପୁରୀରେ ପହଞ୍ଚୁ ପହଞ୍ଚୁ ରାତି 8:30। ତାପରେ ଆମେ ରୁମ୍ ଆଗରୁ ବୁକ୍ କରିଦେଇଥିଲୁ, ତେଣୁ ସେଠି ଯାଇକି ଫ୍ରେଶ୍ ହେଲୁ ଆଉ ତାପରେ ସିଧା ଗଲୁ ଜଗନ୍ନାଥ ଦର୍ଶନ ପାଇଁ। ଆଉ ଏତେ ଭିଡ଼ ଥିଲା ଏକାଦଶୀ ପାଇଁ, ଯେଉଁଟାକି ଆମେ ଜାଣିନଥିଲୁ।
ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ।
ତ ଭିଡ଼ ଯୋଗୁଁ ଆମେ ଅଶ୍ୱଦ୍ୱାର ଦେଇକି ଦର୍ଶନ କରିଥିଲୁ ସେଦିନ। ଆଉ ଆପଣ ଦେଖିପାରୁଥିବେ ମହାଦୀପ ଠାକୁରଙ୍କ ମନ୍ଦିର ଉପରେ କେମିତି ଜଳୁଛି। ସୋ ହଁ, ଟିକେ ଭିଡ଼ ଥିଲା, ବଟ୍ ଭଲ ଥିଲା। ଆଉ ପୁରୀରେ ଦୁର୍ଗା ପୂଜା ଭସାଣି ବି ବହୁତ ସୁନ୍ଦର ଥିଲା। ସବୁଯାକ ମୂର୍ତ୍ତି ଲାଇନରେ ପୁରା ସିଂହଦ୍ୱାରରେ ଆଜ୍ଞାମାଳ ପାଇଁ ୱେଟ୍ କରିଥିଲେ। ଆଉ ତାପରେ ରାତିରେ ଭସାଣି ହେଲା।